ପୁଣି ଥରେ ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଚିକିତ୍ସା ପାଇଁ ଖଟିଆରେ 5 କିଲୋମିଟର ବୁହା ହେଲେ ଗର୍ଭବତୀ ମହିଳା। ପୁଣି ଥରେ ଭାରରେ ବୁହା ହୋଇଛନ୍ତି ଗର୍ଭବତୀ। ମାମାନଙ୍କୁ ନେଇ ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଛନ୍ତି ବୋଲି ଡେଙ୍ଗୁରା ପିଟୁଥିବା ବେଳେ ଜଣେ ଗର୍ଭବତୀ ମହିଳାଙ୍କୁ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ବାରି ହୋଇପଡୁଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଖମନପଡ଼ାରେ। ଗାଁକୁ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଖମନପଡ଼ା ଗାଁରେ ଖଟିଆରେ ବୋହି ଗର୍ଭବତୀଙ୍କୁ ନେଇଯାଉଛନ୍ତି ସମ୍ପର୍କୀୟ।
ଆଜ୍ଞା, ଆମର ଗାଁନେ ଆମ୍ବୁଲାନ୍ସ ନେଇ ଆସବାର ନା, ଖଟିଆରେ ବୋଇକରି ଡେଲିଭରି ମା ଭଉଣୀ ମାନକେ ନେଇକରି ଯାଉଛୁ। ଆରୁ ବହୁତ ଅସୁବିଧା ହେଉଛି ଆଜ୍ଞା ଆମର ଗାଁକେ ବର୍ଷା ଟାଇମ୍ରେ। ଏବେ ତ ବର୍ଷା ଆସବା ଆଗକେ, ଆର୍ କେନ୍ତା କରିବି ଟିକେ ଆମ୍ବୁଲାନ୍ସ ଆଣବାର ଚେଷ୍ଟା କରିଦିଅନ୍ ବୋଲିକରି ଆମେ ସରକାର ପାଖରେ ଗୁହାରି କରୁଛୁ ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା, ଟିକେ କେନ୍ତା କରି ଚେଷ୍ଟା କରିଦିଅନ୍ ଆଜ୍ଞା।
ସୂଚନା ଅନୁସାରେ ଖମନପଡ଼ାର ନନ୍ଦିନୀ ଗୌଡ଼ଙ୍କୁ ପ୍ରସବ ବେଦନା ହୋଇଥିଲା। ଫଳରେ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଆଉ ଖବର ପାଇ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। କିନ୍ତୁ ଗାଁକୁ ରାସ୍ତା ଓ ନଦୀରେ ପୋଲ ନଥିବା କାରଣରୁ ଅଧା ବାଟରେ ଅଟକି ରହିଲା ଆମ୍ବୁଲାନ୍ସ। ପରେ ପରିବାର ଓ ଗ୍ରାମବାସୀ ମିଶି ନନ୍ଦିନୀଙ୍କୁ ଖଟିଆରେ ବୋହି ଇନ୍ଦ୍ରାବତୀ ନଦୀ ପାର କରି ପ୍ରାୟ 5 କିଲୋମିଟର ଡେଲାଙ୍ଗା ପର୍ଯ୍ୟନ୍ତ ବୋହି ଆଣିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ।
ଆଜ୍ଞା, ଇଆଡ଼େ ଦେଖ, ଆମର ଗାଁକେ ଆସବାର ଲାଗି ଡେଲିଭରି ମା ଭଇନ ମନକେ ପୁରା ଖଟିଆରେ ବୋଇ କରି ନେଉଛୁ। ଇଆଡ଼େ ବାଲିଜୋର ଅଛେ, ଇଆଡ଼େ ଇନ୍ଦ୍ରାବତୀ ଅଛି। ଆମେ ପୁରା ରାସ୍ତା ବାଟ ଆଜିକେ କିଛି ନହେଲେ ବି 50-60 ବର୍ଷ ହେଇଗଲା, ଇଆଡ଼େ ରାସ୍ତା ବାଟ କିଛି ନାହିଁ। ଡେଲିଭରି ମା ଭଇନ ମନକେ ନେବା ଲାଗି ବହୁତ ଅସୁବିଧା ହଉଛେ। କାଲି ବି ଗୋଟେ ଡେଲିଭରି ମା ଭଇନକେ ଗୋଟେ ବୋଇ ନେଲୁ ଯେ ବହୁତ ଅସୁବିଧାରେ ଇନ୍ଦ୍ରାବତୀ ପାହାର କଲା ପରେ ହଉଛି।
ଏହାପରେ ନନ୍ଦିନୀଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ନନ୍ଦିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି।
ଆମର ଏଇ ଖମନପଡ଼ା ଗାଁରେ କିଛି ରାସ୍ତା ବି ନାହିଁ, ତାପରେ ବ୍ରିଜ୍ ବି ଟିକେ ନାହିଁ। ଇଆଡ଼େ ଗଲେ 5 କିଲୋମିଟର ହେଇଯାଉଛି, ତଳ ଝାପିକି ଯିବୁ ଗଲେ। ରାଣୀପଦର ଗଲେ 5 କିଲୋମିଟର ହେଇଯାଉଛି। ଆମର ଇନ୍ଦ୍ରାବତୀ ବାଟେ ଗଲେ 2 କିଲୋମିଟର ହେଉଛି। ହେଲେ ଆମର ଇନେ ମାଟି ରୋଡ଼ ବି ଟିକେ ନାହିଁ କି ବ୍ରିଜ୍ ବି ଟିକେ ନାହିଁ। ବ୍ରିଜ୍ କି ମାଟି ରୋଡ଼ ଗୋଟେ ଆମର ଇ ଲଗେ ହେଇଗଲେ ବହୁତ ସୁବିଧା ହେଇଯାଏ ଆମର ବାଲିଜୋର ନଦୀରେ।
କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।